ଅଞ୍ଚଳରେ ପୂର୍ବରୁ କେବେ ବି ବିଜେଡି ତାକୁ ଦଖଲ କରିନାହିଁ। ଏଥର କ'ଣ ରଣନୀତି ରହିଛି ବିଜେଡି ଦଖଲ କରିବା?
ଏଥର ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ଜଳେଶ୍ୱର ମ୍ୟୁନିସିପାଲିଟି ଦଖଲ କରିବୁ ବୋଲି ଏବଂ ଲୋକମାନଙ୍କର ଉତ୍ସାହ ଉଦ୍ଦୀପନା ନିଶ୍ଚିତ ଭାବରେ ରହିଛି। ନିକଟରେ ପଞ୍ଚାୟତ ଇଲେକ୍ସନ ଯେଉଁଭଳି ଗ୍ରାମାଞ୍ଚଳରେ ଲୋକ ଭୋଟ ଦେଇଛନ୍ତି, ନିଶ୍ଚିତ ଭାବରେ ଆମେ ଆଶାବାଦୀ କି ଜଳେଶ୍ୱର ମ୍ୟୁନିସିପାଲିଟି ମଧ୍ୟ ବିଜୁ ଜନତା ଦଳ ଖାତାକୁ ଆସିବ।
ବିରୋଧୀ ଯେଉଁଭଳିଆ ମୁଦ୍ଦା କରିଛନ୍ତି, ଏ ଯେଉଁ ପଟ୍ଟା ଏବଂ ଡ୍ରେନେଜ ବ୍ୟବସ୍ଥା ଏବଂ ସହରାଞ୍ଚଳର ଉନ୍ନତି ତୁଳନାରେ ଜଳେଶ୍ୱର ସହର ବହୁତ ପଛରେ ପଡ଼ିଯାଇଛି।
ଆଜ୍ଞା ଦେଖନ୍ତୁ, ଏଇଟା ଗୋଟେ ଭ୍ରମାତ୍ମକ ମାନେ କଥା, ଖାଲି କେବଳ ଇଲେକ୍ସନରେ ଯୁକ୍ତି ବାଢ଼ିବା ପାଇଁ କଥା। ଯେଉଁ କଥା ଟିକେ ଆଗରୁ ମୁଁ କହୁଥିଲି, ଜାଗା ମିଶନ ସାରା ଭାରତ ବର୍ଷରେ ନବୀନ ପଟ୍ଟନାୟକ କରିଛନ୍ତି, ଆଉ କେହି କରିନାହାନ୍ତି। ଏବଂ ଯେଉଁ କଥା କହୁଛନ୍ତି ସହରାଞ୍ଚଳରେ କାମ ହେଉନାହିଁ, ଯେତିକି ପୌରପାଳିକା ଅଛି ସମସ୍ତଙ୍କୁ ଜନସଂଖ୍ୟା ହିସାବରେ ଯେତିକି ପଇସା ବୋଧେ ବିଗତ 20 ବର୍ଷ ଭିତରେ ମିଳିଛି, କଂଗ୍ରେସ ଦଳ ଏକଥା କହିପାରିବନି ତାଙ୍କ କାର୍ଯ୍ୟକାଳ ଭିତରେ ଏତେ ପଇସା ଜଳେଶ୍ୱରକୁ ଆସିଛି। ତେଣୁ ଏସବୁ କଥା ବାହୁଲ୍ୟ କଥା। ଷ୍ଟାଡ଼ିୟମ୍ ଠାରୁ ଆରମ୍ଭ କରିକି ଆପଣଙ୍କ ରାସ୍ତା ଠାରୁ ଆରମ୍ଭ କରି ଷ୍ଟ୍ରିଟ୍ ଲାଇଟିଂଠୁ ଆରମ୍ଭ କରି ଆପଣଙ୍କର ରେଲୱେ ଓଭରବ୍ରିଜ୍ଠୁ ଆରମ୍ଭ କରି ବିଭିନ୍ନ କଥା ଜଳେଶ୍ୱରର କାର୍ଯ୍ୟକ୍ରମ ହାତକୁ ନିଆହେଇଛି। ମାନ୍ୟବର ବିଧାୟକ ଅଛନ୍ତି ଏବଂ ପ୍ରଗତି ପଥରେ ସେ ଜଳେଶ୍ୱରକୁ ନେଉଛନ୍ତି। ତେଣୁକରି ଆମେ ଆଶା କରୁଛୁ ଏବଂ ବିଶ୍ୱାସ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଡେଭଲପମେଣ୍ଟ ଏଜେଣ୍ଡାକୁ ଆମେ ପାଥେୟ କରି ଯେଉଁ ନିର୍ବାଚନକୁ ଓହ୍ଲେଇଛୁ, ନିଶ୍ଚିତ ଭାବରେ ଜଳେଶ୍ୱରର ଭୋଟରମାନେ ଆମକୁ ଆଶୀର୍ବାଦ କରିବେ।